ଦିନସାରା ବୁଲି ବୁଲି ଟାର୍ଗେଟ କରୁଥିଲେ ନିଛାଟିଆ ଓ ତାଲା ପଡ଼ିଥିବା ଘରକୁ। ଆଉ ରାତିରେ ଅନ୍ଧକାର ଭିତରେ ଘର ଝରକା କିମ୍ବା ଗ୍ରିଲ୍ କାଟି ଖାଲି କରୁଥିଲେ ଘରେ ଥିବା ସୁନା, ରୂପା ଅଳଙ୍କାର ସମେତ ନଗଦ ଟଙ୍କା। ଆଉ ଚୋରି ପରେ ତୁରନ୍ତ ସେହି ସ୍ଥାନ ଛାଡ଼ି ଚାଲିଯାଉଥିଲେ ଅନ୍ୟ ଏକ ଅଞ୍ଚଳକୁ, ଯେଉଁ କାରଣରୁ କାହାର ବି ସହଜରେ ସନ୍ଦେହ ହେଉନଥିଲା। ଏଭଳି ଗୋଟିଏ ପରେ ଗୋଟିଏ ସ୍ଥାନ ବାଛି ଚୋରି କରିବା ପରେ ଦୀର୍ଘ 6 ମାସ ଏମାନଙ୍କ ଉପରେ ନଜର ରଖିବା ପରେ ଶେଷରେ ଢେଙ୍କାନାଳ ପୋଲିସ ହାତରେ ଧରାପଡ଼ିଛନ୍ତି ଏହି 8 ଜଣିଆ ଚୋର ଗ୍ୟାଙ୍ଗ, ଯାହାକୁ ନେଇ ଜିଲ୍ଲା ପୋଲିସ କାର୍ଯ୍ୟାଳୟଠାରେ ଏସ୍ପି ଅଭିନବ ସୋନକର ଏକ ସାମ୍ବାଦିକ ସମ୍ମିଳନୀ କରି ଦେଇଛନ୍ତି ସବିଶେଷ ସୂଚନା।
ଆଜି ଆମେ 8 ଜଣଙ୍କୁ ଆରେଷ୍ଟ କରିକି କୋର୍ଟ ଚାଲାଣ କରୁଛୁ। ସେମାନଙ୍କ ଠାରୁ ବିଭିନ୍ନ ଆଭୂଷଣ ଜବତ ହେଇଛି। Gold ornaments approximately 300 gram, silver article approximately 500 gram, 500 kg 330 gram, cash of ₹2 lakh। ତା ସହିତ ତାଙ୍କର ଗୋଟେ ସୁଇଫ୍ଟ ଡିଜାୟାର ଗାଡ଼ି, ଗୋଟେ ରୟାଲ ଏନଫିଲ୍ଡ ମୋଟରସାଇକେଲ, ସାତଟା ମୋବାଇଲ ଫୋନ୍, ତା ସହିତ ତାଙ୍କର ଯେଉଁ ଟୁଲ୍ସ ଥିଲା, ଯେଉଁ ଟୁଲ୍ସକୁ ବ୍ୟବହାର କରିକି ସେମାନେ ଘର ଭିତରେ ପଶୁଥିଲେ, ସେ ଟୁଲ୍ସକୁ ବି ଆମେ ସିଜ୍ କରିଛୁ। ଟୋଟାଲ୍ ଆକ୍ୟୁଜ୍ ହେଉଛନ୍ତି 8 ଜଣ। 8 ଜଣଙ୍କ ଭିତରେ 2 ଜଣ ରିସିଭର ହେଉଛନ୍ତି। ଇଏ ଗ୍ୟାଙ୍ଗଟା ଗୋଟେ ବହୁତ dreaded and habitual offender gang। ସେମାନଙ୍କ ଉପରେ ପ୍ରାୟ 45 number of cases already ରୁଜୁ ହେଇସାରିଛି। ଏମାନଙ୍କ ଭିତରେ ଯେଉଁ ମେନ୍ ଏମୋ କ୍ରିମିନାଲ୍ ଅଛି, ମୋଡସ୍ ଅପରେଣ୍ଡି କ୍ରିମିନାଲ୍ ବିଜୟ ସାହୁ, ଗୋଟେ ଘରକୁ ସେମାନେ ଲୋକେଟ୍ କରୁଥିଲେ, ସେ ଘର ଭିତରେ ଏଣ୍ଟ୍ରି କରୁଥିଲେ, ଯେଉଁ ଘରେ ରୂପା, ସୁନା ଏ ପ୍ରକାର ଜିନିଷ ରହୁଥିଲା, ସେ ସବୁ ଜିନିଷ ଚୋରି କରିକି ପଳାଉଥିଲେ। ଏମାନଙ୍କର ଆମେ ଲାଷ୍ଟ 6 ମାସ ହେଲା ଆମେ ତାଙ୍କୁ ସର୍ଭିଲେନ୍ସ ରଖିଥିଲୁ। ୟା ପରେ ଯେଉଁ ଆମର ନୂଆ ଆଇନ 1 ଜୁଲାଇ 2024ରେ ଯେଉଁ ଲାଗୁ ହେଇଥିଲା, ସେ ଆଇନରେ ଗୋଟେ ଅର୍ଗାନାଇଜଡ କ୍ରାଇମ୍ର ଗୋଟେ ଦଫା ଇଣ୍ଟ୍ରୋଡ୍ୟୁସ୍ କରାହେଇଛି। ଆମେ ସେ ଅର୍ଗାନାଇଜଡ କ୍ରାଇମ୍ ଦଫା ଏମାନଙ୍କ ଉପରେ ଲଗାଇବାର ଦିଗରେ ଆମେ ଚେଷ୍ଟା କରୁଛୁ।
ସାର୍, ଆଉ କେତେ ଜଣ ଇନଭଲ୍ଭ ଅଛନ୍ତି ବୋଲି ଅନୁମାନ?
ଏମାନଙ୍କୁ ଆମେ ଇଣ୍ଟରୋଗେସନ୍ କରିଛୁ। ଯଦି ତାଙ୍କର ଅନ୍ୟ କିଛି ଆସୋସିଏଟ୍ସ ବାହାର ଆସିବେ, ମାନେ ତାଙ୍କର କିଛି ଜଣାପଡ଼ିବ, ସେମାନଙ୍କୁ ବି ଆମେ ଧରିବୁ, କୋର୍ଟ ଚାଲାଣ କରିବୁ।
ସାର୍, କେବଳ ନିର୍ଜନ ସ୍ଥାନରେ ଥିବା ଘରକୁ ଟାର୍ଗେଟ କରୁଥିଲେ ନା ଆଉ ଅନ୍ୟ କୌଣସି ଧରଣର?
ଏବେ ଯାଏଁ ଯେଉଁ ମୋ ପାଖରେ ଇନଫର୍ମେସନ୍ ଅଛି, ହାଉସ୍ ବର୍ଗଲାରୀ ତାଙ୍କର ଏମୋ ଥିଲା। ଇଏ ହାଉସ୍ର ଯେଉଁ ଝରକା ଅରକାର ଯେଉଁ ଗ୍ରିଲ୍ ଫ୍ରିଲ୍ ଥାଏ, ତାକୁ ଭାଙ୍ଗିକରି ଏଣ୍ଟ୍ରି କରୁଥିଲେ ଆଉ ସେଇ ଦିଗରୁ ସେମାନେ ବାହାରୁଥିଲେ।
ତେବେ 2006 ମସିହାରୁ ରାଜ୍ୟର ଅନୁଗୁଳ, ନୟାଗଡ଼, କଟକ ଓ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଥାନାରେ ପ୍ରାୟ 45ରୁ ଉର୍ଦ୍ଧ୍ୱ ସୁନା ଓ ରୂପା ଚୋରି ଅଭିଯୋଗ ଥିବାବେଳେ ଖୋର୍ଦ୍ଧା, ଭୁବନେଶ୍ୱର, ସାଲିଆସାହି, ପଟିଆ, ବୋତଣ୍ଡା, ବାଙ୍କି ଓ ଗଞ୍ଜାମ ବେଗୁନିଆପଡ଼ା ଅଞ୍ଚଳର 8 ଜଣଙ୍କୁ ଢେଙ୍କାନାଳ ପୋଲିସ ଗିରଫ କରିଛି। ଏମାନଙ୍କ ମଧ୍ୟରେ ଗ୍ୟାଙ୍ଗ ମୁଖ୍ୟ ବାଙ୍କି ଅଞ୍ଚଳର ବିଜୟ ସାହୁ ଥିବାବେଳେ 2 ଜଣ ଚୋରି ସାମଗ୍ରୀ ରଖିଥିବା ବ୍ୟକ୍ତି ଥିବା ଜଣାପଡ଼ିଛି। ତେବେ ଏମାନଙ୍କଠାରୁ ପ୍ରାୟ 300 ଗ୍ରାମର ସୁନା, 5 କେଜି 300 ଗ୍ରାମର ରୂପା ଅଳଙ୍କାର ସମେତ ନଗଦ 2 ଲକ୍ଷ ଟଙ୍କା, ଗୋଟିଏ ସୁଇଫ୍ଟ ଡିଜାୟାର ଓ ଗୋଟିଏ ବୁଲେଟ୍ ସମେତ 7ଟି ମୋବାଇଲ ଜବତ କରାଯାଇଛି। ତେବେ ସଦର ଏସ୍ଡିପିଓ ବିଭୂତି ଭୂଷଣ ମହାପାତ୍ର, କାମାକ୍ଷାନଗର ଏସ୍ଡିପିଓ ସ୍ନେହାଶିଷ ସାହୁ, ସଦର ଥାନା ଅଧିକାରୀ ଦୀପକ ଲେଙ୍କା ଓ ଟାଉନ ଥାନା ଅଧିକାରୀ ପ୍ରଭାତ କୁମାର ସାହୁଙ୍କ ନେତୃତ୍ୱରେ 3ଟି ଟିମ୍ ଗଠନ କରି ଏମାନଙ୍କୁ ଧରିବାରେ ଢେଙ୍କାନାଳ ପୋଲିସ ସକ୍ଷମ ହୋଇଛି। ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।